ମନ୍ଦିରର ଭାଇ ଭଉଣୀମାନେ ଏକ କ୍ଷୁଦ୍ର ଶିଶୁ ମନ୍ଦିର ଆଧାରିତ ନାଟକ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଆପଣମାନେ କରତାଳି ସହିତ ସେମାନଙ୍କୁ ଉତ୍ସାହିତ କରିବେ ବୋଲି ଆମର ଆଶା।
ଗଲେ ଯେ ତାଙ୍କର ଦେଖା ନାହିଁ। ଆଜି ଆସନ୍ତୁ, ଦଉଛି ତାଙ୍କୁ। ସବୁବେଳେ ଯୁଆଡେ ଗଲେ ତ ସିଆଡେ, ଆଉ ସବୁବେଳେ ଯୁଆଡେ ଗଲେ ସିଆଡେ।
କୁନା ବୋଉ, କୁନା ବୋଉ, କୁଆଡେ ରେ ଗଲ? ନେଲ ନେଲ, ହେଲମେଟଟା ରଖିଦେଲ। ଜାଣିଛ, ଆଜି ବାହାରେ ପ୍ରବଳ ଖରା। ପାଣି ଗିଲାସ ଆଣିଲ। ଓହୋ।
ଏତେବେଳେ ଯାଏ କୋଉଠି ଥିଲ?
ମୁଁ ଏ ସ୍କୁଲ ଆଡେ ଟିକେ ଯାଇଥିଲି।
ସ୍କୁଲ ଆଡେ? ଏ ପୁଅ ଯିବ ସ୍କୁଲ ନା ତମେ?
ହଁ, ସେ ପୁଅ ପାଇଁ ଏକା ଯାଇଥିଲି।
ତୁମେ ପୁଣି କେଉଁ ସ୍କୁଲକୁ ଯାଇଥିଲ? ଏବେ ତ ସବୁ ଛତୁ ଫୁଟିଲା ଭଳିଆ ସ୍କୁଲ ହେଲାଣି। ପିଲାମାନଙ୍କୁ ତାଙ୍କ ବାପା ମା ମାନେ ପୁଳା ପୁଳା ଟଙ୍କା ଦେଇ ସେହି ସ୍କୁଲରେ ପାଠ ପଢାଉଛନ୍ତି। ତମେ ପୁଣି କେଉଁ ସ୍କୁଲକୁ ଯାଇଥିଲ? ଆମର କଣ ଏତେ ଟଙ୍କା ଅଛି?
ମୁଁ ତ ସେଥିପାଇଁ ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ବିଦ୍ୟାଳୟ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର କାଦୁଅପଡାକୁ ଯାଇଥିଲି। ଜାଣିଛ, ସେଠି ଫେବୃଆରୀ 2 ତାରିଖ ମା ସରସ୍ୱତୀଙ୍କ ପୂଜା ଦିନ ସେଠି ଶିଶୁମାନଙ୍କ ନାମ ଲେଖା ହେଉଛି। ନାମ ଲେଖାର ରିହାତି ସହିତ ଶିଶୁମାନଙ୍କ ପାଠ ପଢା ପାଇଁ କିଟ୍ସ ମଧ୍ୟ ମିଳୁଛି।
ସେଠାରେ ଆମ କୁନା ପଢିଲେ କଣ ଲାଭ ହେବ?
ଲାଭ? ତମେ ଜାଣିଛ, ସେଠି ପାଠ ପଢା ସହିତ ଶାରୀରିକ, ନୈତିକ, ଆଧ୍ୟାତ୍ମିକ ବିଭିନ୍ନ ପ୍ରକାର ଶିଖାଯାଉଛି, ଯାହା ଆଉ କୌଣସି ବିଦ୍ୟାଳୟରେ ନାହିଁ।
ସେହି ବିଦ୍ୟାଳୟରେ ଆଉ କଣ ସବୁ ହୁଏ?
ସେହି ବିଦ୍ୟାଳୟରେ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯଥା ମକର ସଂକ୍ରାନ୍ତି, ଜନ୍ମାଷ୍ଟମୀ, ରାମନବମୀ, ରକ୍ଷାବନ୍ଧନ ସହିତ ବିଭିନ୍ନ ମହାପୁରୁଷମାନଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଏ। ସେ ତା ଦ୍ୱାରା ପିଲାମାନେ କିଛି ଶିଖିବେ।
ଖାଲି ସେତିକି ନା ଆଉ କଣ ହୁଏ ସେହି ବିଦ୍ୟାଳୟରେ?
ସେଠାରେ ମାତୃ ସମ୍ମିଳନୀ, ମାତୃ କର୍ମଶାଳା, ପିତୃ ସମ୍ମିଳନୀ, ପୂର୍ବ ଛାତ୍ର ସମ୍ମିଳନୀ ସହିତ ଜେଜେବାପା ଓ ଜେଜେମା ସମ୍ମିଳନୀ ପାଳନ ମଧ୍ୟ କରାଯାଏ।
ଖାଲି ସେତିକି ଆଉ ହୁଏ ନା ଆଉ କଣ ହୁଏ ସେହି ବିଦ୍ୟାଳୟରେ?
ସେଠାରେ ଗୁରୁଜୀ ଗୁରୁମା ମାନେ ଶିଶୁମାନଙ୍କୁ ଶିକ୍ଷାଦାନ ଦିଅନ୍ତି।
ଗୁରୁଜୀ ଗୁରୁମା ପଢ଼ାନ୍ତି ପାଠ, ଗୁରୁଜୀ ଗୁରୁମା ପଢ଼ାନ୍ତି ପାଠ, କେତେ ଆଦର କରି, କେତେ ଆଦର କରି। ବୁଝି ନଥିଲେ ବୁଝାଇ ଦିଅନ୍ତି, ବୁଝି ନଥିଲେ ବୁଝାଇ ଦିଅନ୍ତି, ସରଧାରେ ହାତ ଧରି, ସେ ସରଧାରେ ହାତ ଧରି। ଗୁରୁଜୀ ଗୁରୁମା କେତେ ଯେ ଭଲ, ଗୁରୁଜୀ ଗୁରୁମା କେତେ ଯେ ଭଲ, ଖେଳନ୍ତି କେତେ ଖେଳ, ଖେଳନ୍ତି କେତେ ଖେଳ। ଦେଶ ପାଇଁ ସେ ଶପଥ ନେଇ, ଦେଶ ପାଇଁ ସେ ଶପଥ ନେଇ, କରାନ୍ତି ଆମକୁ ବଡ଼, ସେ କରାନ୍ତି ଆମକୁ ବଡ଼।
ବୋହୂ, ଆଲୋ ଏ ବୋହୂ, କୁଆଡେ ଯେ ଗଲୁ? ଆଜ୍ଞା ମା, କଣ ହେଲା? ତୋର ଆଉ ମୋ ପୁଅର ଯାହା ସବୁ କଥା ହଉଥିଲ, ମୁଁ ସେପଟେ ଥାଇ ସବୁ ଶୁଣୁଛି। ଜାଣିଛୁ ନା, ସେଇ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର କାଦୁଅପଡାରେ ଆର ସାହିର ସୁବାସ ପୁଅ ପଢୁଛି। ଜାଣିଛୁ ନା, ସେ ଏ ବର୍ଷ NRTS ପାଇଛି। ସେ ନୁହଁ ସରକାରଙ୍କ ଠାରୁ ଅର୍ଥରାଶିର ସାହାଯ୍ୟ ପାଉଛି।
ଖାଲି କଣ ସେତିକି? ସେ ପରା ତୃତୀୟ ବୃତ୍ତି, ପଞ୍ଚମ ବୃତ୍ତି, ସପ୍ତମ ବୃତ୍ତି, ପଠାଣି ସାମନ୍ତ ମେଧାବୃତ୍ତି ପାଇଥିଲା। ଏବେ ସେ ସରକାରଙ୍କ ଠାରୁ ଅର୍ଥରାଶି ସହାୟତା ମଧ୍ୟ ପାଉଛି।
ଖାଲି କଣ ସିଏ, ଆହୁରି ଅନେକ ପିଲା ତୃତୀୟ ବୃତ୍ତି, ପଞ୍ଚମ ବୃତ୍ତି, ସପ୍ତମ ମେଧାବୃତ୍ତି ପାଇଁ